ଆସନ୍ତା ସମୟରେ ଅର୍ଥାତ୍ ସବୁଠୁ ଚର୍ଚ୍ଚାରେ ପଡ଼ିବ ଯବନିକା। କାହିଁକି ନା ବହୁ ପ୍ରତୀକ୍ଷାର ଅନ୍ତ ହେବ ଆଉ ବିବାହ ବନ୍ଧନରେ ବାନ୍ଧି ହେବେ ତିର୍ତୋଲର ବିଧାୟକ ବିଜୟ ଶଙ୍କର ଦାସ। ଦୀର୍ଘଦିନ ଧରି ସେ ଭଲ ପାଉଥିବା ଯୁବତୀଙ୍କୁ ରେଜିଷ୍ଟ୍ରି ମ୍ୟାରେଜ୍ କରିବେ। ଏନେଇ ସବ୍ ରେଜିଷ୍ଟ୍ରି ଅଫିସରେ ପହଞ୍ଚିଥିଲେ ଉଭୟ ଏବଂ ତାଙ୍କ ପରିବାର। ଉଭୟ ପଟରୁ ରାଜି ଥିବାବେଳେ ଆଉ ମାସକ ପରେ ସବ୍ ରେଜିଷ୍ଟ୍ରି ଅଫିସରୁ ନୋଟିସ୍ ଯିବା ପରେ ବାହାଘର ହେବ। ଆଜି ରେଜିଷ୍ଟ୍ରି ଲେଖାପଢ଼ା ପରେ ଉଭୟ ଖୁସି ଥିବା ଦେଖାଦେଇଛି। ତିର୍ତୋଲର ବିଧାୟକ ବିଜୟ ଶଙ୍କର ଦାସ ହେଉଛନ୍ତି ସ୍ୱର୍ଗତ ବିଷ୍ଣୁ ଦାସଙ୍କର ପୁଅ। ତାଙ୍କ ଘର ମୁକୁନ୍ଦପୁର ଅଞ୍ଚଳରେ। ସେ ଯାହାଙ୍କୁ ବିବାହ କରିବେ ସେ ହେଉଛନ୍ତି ଦେଉଳି ଗ୍ରାମେଶ୍ୱରର ସମଲିକା ଦାସ।
ଆପ୍ଲିକେସନ୍ କଲେ ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ଆପ୍ଲିକେସନ୍ ଆଜି ପ୍ରେଜେଣ୍ଟେସନ୍ କଲେ। 30 ଦିନ ପରେ ସବ୍ କଲେକ୍ଟର ପୁଣି ନୋଟିସ୍ କରି ଉଭୟ ପାର୍ଟି। ପରିବାର ବର୍ଗ ପୁଅ ଆସିଥିଲା ଏବଂ ପୁଅର ରିଲେସନ୍ ସବୁ ଆସିଥିଲେ ଏବଂ ଦାଦା ଆସିଥିଲେ ଆଉ ଝିଅର ବାପା ଆସିଥିଲେ।
ଆଜି ବିଜୟ ଶଙ୍କର ଆଉ ସୋମଲିକାଙ୍କର ବାହାଘର ପାଇଁ ଆପ୍ଲିକେସନ ଦିଆହେଲା। ଗୋଟେ ମାସ ପରେ ବାହାଘର ରେଜିଷ୍ଟ୍ରେସନ ହବ। ନିୟମ ଅଛି, ୱାନ୍ ମନ୍ଥର ରେଜିଷ୍ଟ୍ରେସନ ହବ। ସେମାନେ ନୋଟିସ ପଠେଇବେ ୱିଟନେସକୁ, ତାପରେ ରେଜିଷ୍ଟ୍ରେସନ ହବ।